ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଣାସ ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ନାରାୟଣ ସାହୁ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ। ଆଗାମୀ ଦିନରେ ନୂତନ ଯୋଜନାର ଶୁଭାରମ୍ଭ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ମଙ୍ଗଳବାର ଦିନ 10 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଶ୍ରୀରାମଚନ୍ଦ୍ରପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଆସନ୍ତା ନିର୍ବାଚନ ପୂର୍ବରୁ ସତ୍ୟବାଦୀରେ ଚାଲୁ ରହିଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। ସମସ୍ତ ମନ୍ଦିର, ମଠ, କ୍ଲବ ଘର, କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ଯଥାଶୀଘ୍ର କରାଯିବା ନେଇ ମତବ୍ୟକ୍ତ କରିଥିଲେ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶତାଧିକ ଜନତା। ମଙ୍ଗଳବାର ଦିନ 2 ଘଟିକା ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ବେଣାଗାଁ ଛକ ନିକଟରେ ଦୁର୍ଘଟଣା। ଜଣେ ଆହତ ଅବସ୍ଥାରେ କଣାସ ଡାକ୍ତରଖାନାରେ ଭର୍ତ୍ତି। ସୂଚନାଯୋଗ୍ୟ, ମଙ୍ଗଳବାର ଦିନ ବେଣାଗାଁ ଛକ ନିକଟରେ ଏକ ସାଇକେଲରେ ଜଣେ ବ୍ୟକ୍ତି ଯାଉଥିବା ବେଳେ ପଛପଟୁ ଏକ ବାଇକ୍ ହଠାତ୍ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ସାଇକେଲ ଆରୋହୀ ଜଣକ ସେଠାରେ ତଳେ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଜନତା ସାଇକେଲ ଆରୋହୀ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କଣାସ ଡାକ୍ତରଖାନାକୁ ପଠାଇଥିବା ସୂଚନା ହସ୍ତଗତ ହୋଇଛି। ସାଇକେଲ ଆରୋହୀ ଜଣକ ଜଳିଆପଡ଼ା ଅଞ୍ଚଳର ହୋଇଥିବାର ସୂଚନା ମିଳିଛି।
ମୋ ନାଁ ଡକ୍ଟର ସୁଜାଣ ମିଶ୍ର। ମୁଁ କୃଷି ବିଜ୍ଞାନ କେନ୍ଦ୍ର ପୁରୀଠାରେ ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ହିସାବରେ କାର୍ଯ୍ୟରତ।
ଆଜ୍ଞା, ଯେଉଁ ଚାଷୀମାନଙ୍କର ଅଭିଯୋଗ ଆସିଛି ନଡ଼ିଆ ଗଛରେ ପୋକ ଲାଗିଯାଉଛି, ଆପଣ ଅବଗତ ଅଛନ୍ତି କି?
ନାଇଁ, ଆମେ ଅବଗତ ନଥିଲୁ। କୌଣସି ଚାଷୀ ମଧ୍ୟ ଏମିତି ଜଣେଇନାହାନ୍ତି କିମ୍ବା ଫିଲ୍ଡ ଭିଜିଟ୍ରେ ଆମେ ଦେଖିନଥିଲୁ। କିନ୍ତୁ ଆପଣଙ୍କଠୁ ଆମେ ଶୁଣିବାକୁ ପାଇଲୁ ଏବଂ ଫଟୋ ଦେଖିକି ଯାହା ଜାଣୁଛୁ, ଏଠି ଆମର ଯେଉଁ ଗୋଟେ ସ୍ପାଇରାଲିଂ ରୋଗ, ସ୍ପାଇରାଲିଂ ହ୍ୱାଇଟ୍ ଫ୍ଲାଏ, ଯେଉଁଟା ଧଳା ମାଛି, ଯେଉଁଟା ଆମର ଗୋଟେ ଲାଗୁଛି, ସେ ନଡ଼ିଆ ଗଛରେ ଲାଗିଛି, ଯେଉଁ ପୋକଟିକି ଆମର ପୂର୍ଣ୍ଣାଙ୍ଗ ପତ୍ରରେ ରହିକିରି ରସ ଶୋଷି ଖାଇଦିଏ ଏବଂ ରସ ଶୋଷି ଖାଇବା ସହିତ ମଧ୍ୟ ସେ ଗୋଟେ ଏକ୍ସକ୍ରେଟା ସିକ୍ରେସନ୍ କରେ, ଯାହାଦ୍ୱାରା କି ତା ପାଇଁ ଜନ୍ଦା ମଧ୍ୟ ଯାଆନ୍ତି ସେ ଏକ୍ସକ୍ରେଟାକୁ ଖାଇବା ପାଇଁକି। ଆଉ ଏଇ ଯେଉଁ ମାଛି ହେଉଛି, ଏହାକୁ ନିୟନ୍ତ୍ରଣ କରିବା ଟିକେ କଷ୍ଟସାଧ୍ୟ ବେପାର। ତଥାପି ଆମେ ଚାହିଁଲେ ଏହାକୁ ନିୟନ୍ତ୍ରଣ କରିପାରିବା। ଆମେ ପୂର୍ଣ୍ଣାଙ୍ଗ ମାଛିକି ଯଦି ନିୟନ୍ତ୍ରଣ କରିବାକୁ ଚାହିଁବା, ତେବେ ଆମେ ହଳଦିଆ ଅଠାଳିଆ ଯନ୍ତା ଆସୁଛି, ଯାହାକୁ ଆମେ ଗଛର 1.5 ମିଟର ଉଚ୍ଚତାରେ ମାଟିଠାରୁ ତାକୁ ଆମେ ବାନ୍ଧିପାରିବା। ତା ସହିତ ଆମେ କିଛି କୀଟନାଶକ ଅଛି, ଯେମିତିକି ଆମେ 1% ଷ୍ଟାର୍ଟ ସଲ୍ୟୁସନ୍ ହେଉ କିମ୍ବା 300 ppm neem oil 5 ml ପ୍ରତି ଲିଟରରେ ହେଉ କିମ୍ବା ସ୍ପାଇରୋମେସିପେନ୍ 22.9% ଏସିକୁ 1 ml per litre ହେଉ କିମ୍ବା ଇମିଡାକ୍ଲୋପ୍ରିଡ୍ 17.8 SL 1 ml per litre ହେଉ, ୟାକୁ ଯଦି ଆମେ ଅଦଳ ବଦଳ କରି ସିଞ୍ଚନ କରିପାରିବା, ତାହେଲେ ଏଇ ପୋକ ପ୍ରାଦୁର୍ଭାବରୁ ଆମେ ନଡ଼ିଆ ଗଛକୁ ବଞ୍ଚେଇ ପାରିବା।
ସିଞ୍ଚନ କେମିତି କରାଯିବ? ଚାଷୀ କରିବେ ନା କୃଷି ବିଜ୍ଞାନ କେନ୍ଦ୍ର?
ନାଇଁ, କୃଷି ବିଜ୍ଞାନ କେନ୍ଦ୍ର ସିଞ୍ଚନ କରିବ ନାହିଁ। କୃଷି ବିଜ୍ଞାନ କେନ୍ଦ୍ର ଦରକାର ପଡ଼ିଲେ ଗୋଟେ ଔଷଧ ନେଇକି ମେଥଡ଼ ଡେମନଷ୍ଟ୍ରେସନ୍ କରିପାରେ ଯେ ଆପଣମାନେ ଏମିତି ଔଷଧ ମିଶାନ୍ତୁ, ଏମିତି କରନ୍ତୁ, ସିଞ୍ଚନ କରନ୍ତୁ। କିନ୍ତୁ ହେଇପାରେ ଯଦି ଉଦ୍ୟାନ ବିଭାଗ ତରଫରୁ କିଛି ସହାୟତା ଦିଆଯାଇପାରିବ, ସେଇଟା ମୁଁ କହିପାରିବିନି। କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ସେମିତି ଆମେ ବହୁ ମାତ୍ରାରେ ଔଷଧ ଯୋଗାଇ ପାରିବୁନି, କିନ୍ତୁ ଚାଷୀକି ଆମେ ଜ୍ଞାନକୌଶଳ ଦେଇପାରିବୁ ବା ଚାହିଁଲେ ଗୋଟେ ସଚେତନ ଶିବିର ସେଇ ଗାଁରେ କରିପାରିବୁ ଯେ ଆପଣ ଏମିତି କଲେ ଆପଣ ଏଇ ପୋକକୁ ନିୟନ୍ତ୍ରଣ କରିପାରିବେ ଏବଂ କ୍ଷତିକି କମେଇ ପାରିବେ।
ଏତେ ଉଚ୍ଚା ଗଛରେ କେମିତି ସିଞ୍ଚନ କରାଯିବ ବୋଲି ଭାବୁଛନ୍ତି?
ସେଇଟା ନିଶ୍ଚୟ ମଧ୍ୟ ଗୋଟେ କଷ୍ଟସାଧ୍ୟ ବେପାର। ଏତେ ଉଚ୍ଚ ଗଛରେ କେମିତି ସିଞ୍ଚନ କରିହେବ? ଯଦି ତାଙ୍କର ଆମର ମାଧ୍ୟମ ଆଉ ସେମିତି ମାଧ୍ୟମ ନାହିଁ।
ମାଧ୍ୟମ ନାହିଁ?
ମାଧ୍ୟମ ଆପଣଙ୍କର ଅଛି, ବିଭିନ୍ନ ପ୍ରକାର ସ୍ପ୍ରେୟାର ଆସିଲାଣି, ଯେଉଁଟାକୁ ଆପଣ ବ୍ୟବହାର କରିକି ସିଞ୍ଚନ କରିପାରିବେ। ନଚେତ ଆପଣ ଯଦି ଛୋଟ ଗଛ ହେଉଛି, ଆପଣ ତ ଜାଣିଛନ୍ତି, ଆରାମରେ ତାକୁ ଆମେ ସ୍ପ୍ରେୟାର ମାନେ ସିଞ୍ଚନ କରିପାରିବା।
ବିଗତ ଦିନରେ ଯେଉଁ କେବିକେ ତରଫରୁ ଡେମନଷ୍ଟ୍ରେଟ୍ କରାହେଉଥିଲା କାର୍ଯ୍ୟକ୍ରମରେ ବିଭିନ୍ନ ଡ୍ରୋନ୍ ମାଧ୍ୟମରେ ଔଷଧ ସିଞ୍ଚନ କରାହେଉଛି, ସେ ଡ୍ରୋନ୍କୁ ଏଠି ୟୁଜ୍ କରାଯାଇ ପାରିବ କି?
କିନ୍ତୁ ହଁ, ଆପଣ ଯାହା କହିଲେ, ଡ୍ରୋନ୍ ମାଧ୍ୟମରେ ସିଞ୍ଚନ କରାଯାଇପାରିବ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମୁଁ ଯେତିକି ଭାବୁଛି, କିନ୍ତୁ ନଡ଼ିଆ ଗଛର ଦୂରତା ଥାଏ। ଆମେ ଡ୍ରୋନ୍ରେ ସାଧାରଣ ଭାବରେ ଯେଉଁ ଫସଲରେ ସ୍ପ୍ରେ କରୁଛୁ, ସେ ଫସଲରେ ଆମର ଏଇ ଶସ୍ୟ ଜାତୀୟ ଫସଲ କିମ୍ବା ଆମର ଡାଲି ଜାତୀୟ ଫସଲ, ଏସବୁ ଫସଲରେ କିମ୍ବା ଆପଣଙ୍କର ଯେଉଁ କପା ହେଲା, ଏମିତି ଜାତୀୟ ଫସଲରେ ଡ୍ରୋନ୍ର ଓଡ଼ିଶାରେ ହୁଏତ ଏପର୍ଯ୍ୟନ୍ତ ଡ୍ରୋନ୍ର ସ୍ପ୍ରେଇଂ କରାଯାଇପାରିନି। ଏବେ ନୂଆ ନୂଆ ଆମର ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଶାରେ ଯେ କେମିତି ଆମେ ଡ୍ରୋନ୍ ମାଧ୍ୟମରେ ଆମେ ସ୍ପ୍ରେ କରିପାରିବା। କିନ୍ତୁ ମୁଁ ଯେତିକି ଭାବୁଛି, ନଡ଼ିଆ ଗଛରେ ସ୍ପ୍ରେ କରିବା କଷ୍ଟସାଧ୍ୟ ହେବ, କାହିଁକିନା ନଡ଼ିଆ ଗଛ ବହୁତ ଦୂରତାରେ ଥାଏ।
ତେଣୁ ତା ଭିତରେ ଯଦି ଆମେ ସ୍ପ୍ରେ କରିବାକୁ ଆମେ ଚେଷ୍ଟା କରିବୁ ଯେ ଆର କିଛି ଅଛି କି ସେମିତି ରିମେଡ଼ିଜ୍, କିନ୍ତୁ ମୋତେ ଲାଗୁଛି ସେଟାକୁ ସ୍ପ୍ରେ କଲାବେଳକୁ ନିହାତି ଆମର କୀଟନାଶକର ବହୁତ ନଷ୍ଟ ହେବ, ଯେହେତୁ ନଡ଼ିଆ ଗଛ ଦୂରରେ ଦୂରରେ ଥାଏ। କାହିଁକିନା ଡ୍ରୋନ୍ ଯେତେବେଳେ ସ୍ପ୍ରେ କରିବ, କଣ୍ଟିନ୍ୟୁଅସଲି ସ୍ପ୍ରେ କରିବ, 7ରୁ 10 ମିନିଟ୍ ସ୍ପ୍ରେ କରିବ କିମ୍ବା ଅଧିକ ବି ସ୍ପ୍ରେ କରିପାରେ। ତେଣୁକରି ଏଇଟା ହେଇପାରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଡ୍ରୋନ୍ ମାଧ୍ୟମରେ ଆମେ ନଡ଼ିଆ ଗଛର ଏଇ ପୋକକୁ ନିୟନ୍ତ୍ରଣ କରିବାକୁ।